ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମର ରୁମ୍ରେ ମୁଁ ଅଛି। ଦେଖନ୍ତୁ, ବ୍ଲଗ୍ ମୁଁ କରୁଛି ଆଜି ଫାଷ୍ଟ ବ୍ଲଗ୍। ଆଜି ରୋଷେଇବାସ ଆମର ଫିଷ୍ଟ ଆଜି କରୁଛୁ, ଆଇଟମ୍ଟା କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଆସନ୍ତୁ ଦେଖିବେ ଆମର ରୁମ୍ରେ ଆମେ କ'ଣ କରୁଛୁ, ଆପଣମାନଙ୍କୁ ଦେଖାଉଛି। ଆଜିର ବ୍ଲଗ୍ରେ ଆଜି ଫିସ୍ କେମିତି ଆମର ରୋଷେଇ ହେଉଛି, ଆପଣମାନଙ୍କୁ ଦେଖାଉଛି।
ଶୋଇଥିଲେ ଆମେ କେତେ ଶୋଇବା?
ତ ସାଙ୍ଗମାନେ, ଆପଣମାନେ ଏବେ ଦେଖୁଛନ୍ତି ଆମେ ଦୋକାନକୁ ଆସିଛୁ। ଦୋକାନରେ ଆମେ ଏବେ ମାର୍କେଟିଂ କରୁଛୁ, ଯାହାକି ଆମର ଫିସ୍ ରୋଷେଇ ହେବ ବୋଲି ମାର୍କେଟିଂ ଚାଲିଛି। ଦୋକାନରେ ସବୁ କିଣାକିଣି କରୁଛୁ, ଯାହା ମାଛ ମସଲା ସବୁ, ଅଦା, ରସୁଣ, ଆଳୁ, ଯାହା ବି କିଛି ମସଲା ମସଲି ସବୁ ଦରକାର, ଆମେ ଆସିଛୁ ଦୋକାନ ନେବା ପାଇଁ। ଆମର କ୍ୟାଣ୍ଟିନରେ ଆମେ ଖାଉ ଏଠି, କିନ୍ତୁ ଆଜି ଯେହେତୁ ଫ୍ରାଇଡ଼େ ଥିଲା, ସେଥିପାଇଁ ଆମେ ରୁମ୍ରେ ଆଜି ଭାବିଥିଲୁ ସାଙ୍ଗମାନେ ମିଶିକି ଗୋଟେ ଆରେଞ୍ଜ କରିଥିଲୁ ଫିଷ୍ଟ। ଏଇଟା ମାର୍କେଟ। ମାର୍କେଟ ସାରି ଏବେ ଆମେ ଏବେ ଆସୁଛୁ ଏଇପଟେ। ଆମର ଯିବା ଆସିବା କରିବା ସେ ରାସ୍ତା ଏଇପଟେ। ଆମେ ଏବେ ଏଇପଟେ ଯିବା ଆସିବା କରୁଛୁ, ଆମ ରୁମ୍କୁ ଯାଉଛୁ। ଏଇଟା ରହିଲା ଆମର କ୍ୟାଣ୍ଟିନ୍। ଏପଟେ ରହିଲା ଆମର ଯାହାକି ଟ୍ରେନିଂ ସେଣ୍ଟର ରହିଲା। ସବୁ JSW ଯେ ସବୁ ବାହାରୁ ଆସନ୍ତି, ସବୁ ଟ୍ରେନିଂ ନିଅନ୍ତି। ଏଟା ରହିଲା ଆମର କଲୋନୀ। ଆମେ ଏବେ ଆସିଲୁ ମନ୍ଦିର। ଫାଇନାଲି ଏବେ ମାଛ ଆସି ପହଞ୍ଚି ଯାଇଛି ମାର୍କେଟରୁ। ଏବେ ଧୁଆ ଧୁଇ କରୁଛି ଆମର ଜଣେ ସାଙ୍ଗ। ମାଛ ସବୁ ଭଲ ଏମିତି ଧୋଇ ଦେଇ ଏବେ ରୁମ୍କୁ ଆମେ ନେଇକି ଯିବୁ। ତାପରେ ଯାଇ ଛଣା ହେବ, କାହିଁକି ନା ବାହାରୁ ସେ କାଟିକି ଦେଇଛନ୍ତି ଯେହେତୁ ଠିକ୍ ସେ ଦେଇନଥିବେ ଆମେ ଭାବୁଛୁ। ସେଥିପାଇଁ ଭାବିଲୁ କାଟି କୁଟି ତାକୁ ଆଉ ଥରେ ଭଲ ଏମିତି ଧୁଆ ଧୁଇ କରି ଏବେ ଫ୍ରେଶ୍ କରି ତାକୁ ନେଇକି ଆମେ ଯିବୁ। ଆମର ରୁମ୍ରେ ଆମେ କେତେବେଳେ କେତେବେଳେ ଟିକେ ଆମିଷ ରୋଷେଇ କରୁ, ନହେଲେ ଆମେ ସବୁବେଳେ କ୍ୟାଣ୍ଟିନରେ ଖାଉ। ଧୁଆ ଧୁଇ ସବୁ ଭଲ ଏମିତି ଫ୍ରେଶ୍ କରି ଧୋଇ ଦେଇ ନେଇକି ଆସିବ।
ଫେମସ୍ ହେଇଛି।
ଭଲ ଏମିତି ସେ କ୍ଲିଅର୍ କରି ଧୁଆ ଧୁଇ କରି ନେଇକି ଆସିବ। ଆମେ ଯାଉଛୁ ଏବେ, ଆଉ ଅଲଗା କିଛି ଦେଖାଉଛି ଆପଣଙ୍କୁ। ଏ ରୁମ୍ରେ ସବୁ ଛଡ଼ା ଛଡ଼ି ସବୁ କଟାକଟି ସବୁ ଚାଲିଛି।
ପିଲା ଅଛନ୍ତି।
ତେଲ ବସିଲା ଏବେ ଆମର। ମଝିରେ ମଝିରେ କେତେବେଳେ ସମସ୍ତେ ସାଙ୍ଗମାନେ ମିଶି ଗୋଟେ ଆରେଞ୍ଜ କରି ପ୍ରୋଗ୍ରାମ୍ କରୁ। ସବୁବେଳେ ଆମେ ରୋଷେଇ କରି ଆମେ ଖାଉନୁ।
ବାଏ ବାଏ, ଗୁଡ୍ ନାଇଟ୍। ଭିଡ଼ିଓ ରସୁଣ ଛଡ଼ା ଭିଡ଼ିଓ ନା ପାଖକୁ ଯାଇ ଭିଡ଼ିଓ।
ଆଜି ଯେହେତୁ ଫ୍ରାଇଡ଼େ ଥିଲା, ସମସ୍ତଙ୍କର ଡ୍ୟୁଟି ସରିଯାଇଥିଲା, ଆଉ କିଛି ଜଣଙ୍କର ନାଇଟ୍ ସିଫ୍ଟ ଥିଲା। ସେଥିପାଇଁ ଆମେ ଭାବିଲୁ ଆଜି ରୁମ୍ରେ ଗୋଟେ ମାଛ ଫିଷ୍ଟ କରିବୁ ଆମେ। ମାଛ ଛଣା ଚାଲିଲା, ଦେଖନ୍ତୁ ଆପଣମାନେ। ମାଛ ଟିକେ ଭଲ ଏମିତି ଟିକେ ଛାଣିଦେଲେ ଭଲ ଫିଟିବ ନାହିଁ, ମାଛ ବି ତା'ର ଗ୍ୟାସ୍ ଉଡ଼ିଯିବ। ସେଥିପାଇଁ ଭଜା ହେଉଛି। ଭଜା ଭଜି ଚାଲିଲା, ଏବେ ଷ୍ଟାର୍ଟ ହେଲା ରୋଷେଇ। ଆଉ ଟିକେ ସାଡ଼ୁ ସେଇଟା ଯୋଉଟା ତାଳ ତେଲ ପକଉଛି ସେଇଟା। ମାଛ ଦେଖନ୍ତୁ କେମିତି ସୁନ୍ଦର ଭାବେ ଧୁଆ ହେଇ ଫ୍ରେଶ୍ ହେଇକି ଆସିଗଲା। ଏବେ ଆସିକି କଢ଼େଇରେ ପଡ଼ିଛି, ଆପଣ ଦେଖୁଛନ୍ତି।
ମାଛ କେତେ ସଫ୍ଟ ଅଛି। ୟା ପରେ ଦେଖନ୍ତୁ, ଏବେ ଆଳୁ ଭଜା ଭଜି ହେଇକି ଥୁଆ ହେଇଥିଲା। ଏବେ ମାଛ ଭଜା ଭଜି ଥୁଆ ହେଲାଣି, ସାଇଡ଼ରେ ଘୋଡ଼ା ହେଇଛି ବି। ରହିଲା ଅଦା, ରସୁଣ, ପିଆଜ ସବୁ କଟାକଟି ଚାଲିଛି। ମସଲା ମସଲି ସବୁ ଏଇଠି ପଡ଼ିଛି, ଆପଣ ଦେଖୁଛନ୍ତି। ଆମେ ଏମିତି ମାସକରେ ଆମେ ଥରେ ଦୁଇଥର ଏମିତି ପ୍ରୋଗ୍ରାମ୍ କରି, ଆମର ସାଙ୍ଗସାଥିମାନେ ଆରେଞ୍ଜ କରି ଆମେ ଗୋଟେ ପ୍ରୋଗ୍ରାମ୍ କରି ଆମେ ଖିଆପିଆ କରୁ। ମାଛ ପୁରା ଛଣା ଚାଲିଛି।
ତୁ କପଡ଼ା ନେଇଯା, ଭଲ।
ଏବେ ମାଛ ସବୁ ଛଣା ସରିଯାଇଛି। ଏବେ ଆଳୁ କଷା ଚାଲିଛି, ଦେଖୁଛନ୍ତି ଆପଣମାନେ। ଆଳୁ ବି ସେମିତି ଛଣା ଚାଲିଛି। ୟା ପରେ ରହିଲା ଟମାଟୋ ପେଷ୍ଟ, ଏ ପିଆଜ ରହିଲା, ଆଳୁ ରହିଲା, ଅଦା ରସୁଣ ପେଷ୍ଟ ରହିଲା। ଏପଟେ ଜଣଙ୍କ ପରେ ଜଣେ ଆଉ ଜଣେ ଆସି ପହଞ୍ଚିଗଲେଣି କଟାକଟି ପାଇଁ। ସମସ୍ତେ କଟାକଟି କରୁନାହାନ୍ତି, ଜଣଙ୍କ ପରେ ଜଣେ ସବୁ କଟାକଟି କରୁଛନ୍ତି। ସେପଟେ ଗ୍ୟାସ୍ ଗୋଟେ ଥୁଆ ହେଇଛି, ଏପଟେ ବି ଗ୍ୟାସ୍ ଗୋଟେ ଅଛି। ୟା ଭିତରେ ମୁଁ ଆପଣମାନଙ୍କୁ ଆଉ କିଛି ଦେଖାଉଛି, ଦେଖନ୍ତୁ। ଏବେ ଆମର ରୋଷେଇବାସ ଚାଲିଥିଲା ରୁମ୍ରେ। ଦେଖନ୍ତୁ, ଏବେ ମୁଁ ରୁମ୍ରୁ ଥାଇ ଭିଡ଼ିଓ କରୁଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ତା ଭିତରେ ଆସିଯାଇଛି ଏବେ। ୟା ଭିତରେ ଆମର ରୋଷେଇ ଚାଲିଛି, କଟାକଟି ଚାଲିଛି, ଛଣାଛଣି ଚାଲିଛି। ସବୁ କଟାକଟି ହେଇ ଥୁଆ ହେଇଗଲାଣି ସୁନ୍ଦର ଭାବେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ମସଲା ମସଲି, ଟମାଟୋ ପେଷ୍ଟ, ପିଆଜ କଟା ହେଇ ଥୁଆ ହେଇଛି। ଆଳୁ ବି ଛଣା ସରିଲାଣି। ଏବେ ମାଛ ବି ଛଣା ସରିଯାଇଛି। ସବୁ କିଛି କାମ ସରିବା ସରିବା ଭାବରେ ହେଲାଣି। ଏହାପରେ ମାଛ ରୋଷେଇ ସରିଯାଇଛି, ଦେଖୁଛନ୍ତି ଆପଣମାନେ। ମାଛ କେତେ ସୁନ୍ଦର ଭାବରେ ରୋଷେଇ ସରିଯାଇଛି ଏବେ। ଏହାପରେ ଆମର ସାଙ୍ଗମାନେ ଯେହେତୁ ଅଲଗା ଗୋଟେ ରୁମ୍ରେ ରହୁଛନ୍ତି, ଆପଣମାନେ ଦେଖିଥିଲେ ବିଲ୍ଡିଂରେ ମୋ ସାଙ୍ଗମାନେ ଅଛନ୍ତି ଯେମିତି, ସେଠିକି ପାର୍ସଲ କରିଦିଆହେଲା, ଯାହାଫଳରେ ସେମାନେ ତାଙ୍କର ଡ୍ୟୁଟି ଯାଇଛନ୍ତି, ସେମାନେ ଆସିକି ତାଙ୍କର ରୁମ୍ରେ ଖାଇପାରିବେ। ଆମେ ଆଜି ଥିଲା ଅଫ୍ ଥିଲା, ସେଥିପାଇଁ ଆମେ ଆମ ରୁମ୍ରେ କରିଦେଇଥିଲୁ। ସେମାନେ ଆସିଲେ ତାଙ୍କ ପାଇଁ ପାର୍ସଲ କରାହେଇଗଲା। ଆମର ଆଉ ଗୋଟେ ବି ରୁମ୍ ଅଛି। ଏହାପରେ ଖାଇବା ପିଇବା ଷ୍ଟାର୍ଟ ହେଲା। ଏଠି ଲଙ୍କା, କଞ୍ଚା ଲଙ୍କା, ଲୁଣ ଥୁଆ ହେଇଛି। ସେପଟେ ମାଛ ଭାତ ଖିଆ ଚାଲିଲା। ଆଉ ରହୁଛି, ଜୟ ଜଗନ୍ନାଥ।